ମୁଁ ଶିଶୁ ସମାଚାର ପ୍ରତିଯୋଗିତାରେ ଭାଗ ନେଇଛି, ମୋତେ ବହୁତ ଖୁସି ଲାଗୁଛି। ବହୁତ ପରିଶ୍ରମ କରିଛି, ଜିତିବାକୁ ଚେଷ୍ଟା କରିବି ଆଉ।
ମୁଁ ସୁକାନ୍ତ ପଣ୍ଡା, ସମ୍ପାଦକ ଶିଶୁ ସମାଚାର। ଆମର ବିଦ୍ୟାଳୟ ସ୍ତରୀୟ ଯେଉଁ ଦୀର୍ଘ 2 ମାସ ଧରି ବିଭିନ୍ନ ବିଦ୍ୟାଳୟରେ ବିଦ୍ୟାସ୍ତରୀୟ ପ୍ରତିଯୋଗିତାର ଆଜି ଅନ୍ତିମ ଦିବସ। ଆଜି ଆମେ ସୁଖଲତା ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ଚେସ୍ ପ୍ରତିଯୋଗିତା ଆୟୋଜନ କରିଛୁ। ଏହି ପ୍ରତିଯୋଗିତାରେ ଆମର ବିଭିନ୍ନ ବିଦ୍ୟାଳୟର 60ରୁ ଉର୍ଦ୍ଧ୍ୱ ଆମର ପ୍ରତିଯୋଗୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ଏ ସମସ୍ତ ପ୍ରତିଯୋଗିତାର କୃତି ପ୍ରତିଯୋଗୀକୁ ଆସନ୍ତା ଅଗଷ୍ଟ 10 ତାରିଖ ଦିନ ଆମେ ପୌର ସଦନରେ ସନ୍ଧ୍ୟା 6 ଘଟିକା ସମୟରେ ପୁରସ୍କୃତ କରିବୁ। ଏଥିସହିତ ଶିଶୁ ସମାଚାର 17 ବର୍ଷ ପଦାର୍ପଣ କରିଥିବାରୁ ଆମେ ସ୍ୱନକ୍ଷତ୍ର ଉତ୍ସବ ପାଳନ ପରିପ୍ରେକ୍ଷୀରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବର ଆୟୋଜନ କରିଛୁ। ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ଶିଳ୍ପୀ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଶିଶୁମାନଙ୍କ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆମେ ଶିଶୁ ସମାଚାର ଜଣେ ଶିଶୁ ସାହିତ୍ୟିକ ପ୍ରତିବର୍ଷ ପରି ଏ ବର୍ଷ ଆମେ ଯେ ଆମର ବାଳ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଆମର ମାନସ ରଞ୍ଜନ ସାମଲ, ସିଏ ଆମର ଶିଶୁ ସାରସ୍ୱତ ସମ୍ମାନରେ ପୁରସ୍କୃତ ହେବେ ଏବଂ ଏଥିସହିତ ଆମେ ମଧ୍ୟ ଶିଶୁ ଶିଳ୍ପୀକୁ ଜଣେ ମଧ୍ୟ ଭୁବନେଶ୍ୱରର, ତାକୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ।
ଆଜି ଶିଶୁ ସମାଚାର ପକ୍ଷରୁ 17ତମ ତାଙ୍କର ଯୋଉ ଚେସ୍ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁ ପ୍ରତିଭାକୁ ଅନ୍ୱେଷଣ କରିବା। ଏଥିରେ ପଞ୍ଚମ ଶ୍ରେଣୀରୁ କମ୍, ସପ୍ତମ ଶ୍ରେଣୀରୁ ଏବଂ ଦଶମ ଶ୍ରେଣୀରୁ କମ୍ ବୟସର ପୁଅ ଝିଅମାନଙ୍କ ପାଇଁ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟରୁ 50 ଜଣ ଖେଳାଳି ପ୍ରାୟ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କୁ ଯେଉଁମାନେ କୃତିତ୍ୱ ହାସଲ କରିବେ, ସେମାନଙ୍କୁ ଶିଶୁ ସମାଚାର ତରଫରୁ ଅଗଷ୍ଟ 10 ତାରିଖରେ ଟାଉନ ହଲ୍ ଠାରେ ପୁରସ୍କୃତ କରାଯିବ।